ପ୍ରତାପ ବାବୁ, ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ଅନେକ ସମୟରେ ବିରୋଧରେ କାମ କରିଛନ୍ତି, ବିରୋଧୀ ଦଳ ହିସାବରେ କାମ କରିଛନ୍ତି, ଅନେକ ଧାରଣା ଦେଇଛନ୍ତି, ପ୍ରଦର୍ଶନ କରିଛନ୍ତି। ଯେତେବେଳେ ଆପଣଙ୍କର ସରକାର ଆସିଛି, ଯଦି ବିରୋଧୀ ସେଇ ସମୟରେ ବିଭିନ୍ନ ପ୍ରକାର ଧାରଣା ଦଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ସରକାର ତରଫରୁ କୁହାଯାଉଛି ଯେ ଏସବୁ ନ କରିକିରି ସହଯୋଗ କରାଯାଉ। ଆପଣଙ୍କ ସମୟରେ ଯଦି ଏହା ହେଇନଥାନ୍ତା, ଆପଣମାନେ ସହଯୋଗ କରିଥାନ୍ତେ ନା ଆନ୍ଦୋଳନ କରିଥାନ୍ତେ?
ବାସ୍, ମୁଁ ଏ ପ୍ରଶ୍ନର ଉତ୍ତର ଦଉଛି। ତାକୁ ଆଉ ଗୋଟେ ଘଟଣା କହୁଛି। ଏଇ କେତେ ମାସ ତଳେ ବୀଣା ପାଣି ବୋଲି ଗୋଟେ ଗରିବ ଝିଅଟା ଆସିଲା। ତାକୁ ଜଣେ ପୋଲିସ ଅଫିସର 2 ବର୍ଷ କାଳ ଉପଭୋଗ କରିକି ଦୁଇଟା ପିଲାର ଗର୍ଭପାତ କରେଇକିରି ତାକୁ ତ୍ୟାଗ କରିଦେଲେ, ବିଦା କରିଦେଲେ, ପୋଲିସ ଛାଡ଼ିଦେଲେ। ସେ ମୋ ପାଖରେ ଅତି ଗରିବ କୁଲିଆ ଶ୍ରେଣୀର ଝିଅ, ତା ମା ସିଏ ଆସିଥିଲେ, ବିଏ ପଢିଛି ଝିଅ। ମୁଁ ତାକୁ ନେଇକିରି ସାଙ୍ଗେ ସାଙ୍ଗେ ଏସପିଙ୍କ ପାଖକୁ ଆସିଲି। ଏସପି ଅଫିସରେ ଜଣେ ମହିଳା ଅଫିସର ତାକୁ ୟା ପୂର୍ବରୁ ବହୁତ ଅଭଦ୍ର ବ୍ୟବହାର କରିଥିଲେ, ଏସପି କୁ ଭେଟେଇ ଦେଇନଥିଲେ, ସେ ମତେ କହିଥିଲା। ମୁଁ ସେ ମହିଳା ଅଫିସରକୁ କିଏ ତାକୁ ଆଣିକିରି ତା ସାମ୍ନାରେ ଚିହ୍ନା କରେଇଲି। ତାକୁ ତାଗିଦ କଲି, ଆପଣ ଏପରି ଦୁର୍ବ୍ୟବହାର କରିପାରିବେନି ଜଣେ ଝିଅକୁ। ସେ ତାକୁ ପୁଣି ଗରମ ରଖୁଥିଲେ। ମୁଁ ତାକୁ କହିଲି, ଆପଣ ସାଇଲେଣ୍ଟ, ଏ କେସରେ ଆପଣ ମୁଣ୍ଡ ଖୋଲି ପାରିବେ। ତାପରେ ସେ ଏସପି କୁ ମିଛ କଥା କହିଦେଲା ଯେ ସେ ଲୋକ ବେଲ ହେଇଗଲାଣି। ତେଣୁ ଏସପି କହିଲେ, ମା, ସେ ତ ବେଲ ହେଇଗଲା, 15 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ। ସେ ଝିଅ ତା ପରଦିନ ମତେ ତଥ୍ୟ ଦେଲା ଯେ ସେ ବେଲ ହେଇନି। ତାପରେ ମୁଁ ଏସପି କୁ କହିଲି, ସେ ବେଲ ହେଇନି, ଆପଣଙ୍କୁ ମହିଳା ମିଛ କଥା କହିଲା। ଅନୁସନ୍ଧାନରୁ ଜଣାପଡିଲା ସେ ବେଲ ହେଇନି। ତାକୁ ସେଇଦିନ ଆରେଷ୍ଟ କରାଗଲା। ଜଣେ ପୋଲିସ ଅଫିସରକୁ ଆରେଷ୍ଟ କରିକି ଫରୱାର୍ଡ କରାଗଲା, ବୁଝିଲେ କି? ଜଣେ ପୋଲିସ ଅଫିସରକୁ। ମୁଁ ନିଜେ ଦାୟିତ୍ୱ ନେଇକି ଏଟା କରେଇଲି। ଆପଣ ପଚାରନ୍ତୁ, କେତେ ଜଣ ପୋଲିସ ମାନେ ଆରେଷ୍ଟ ଫରୱାର୍ଡ କରିଥିଲେ? ଯୋଉ ଗୌତମ ବୁଦ୍ଧ ବାବୁ କହୁଛନ୍ତି, ସେ ତ ଜଞ୍ଜିର ପକେଇ ବରାବର ପୋଲିସ ରଖୁଥିଲା। ସେ କେବେ ଅନ୍ୟାୟର ପ୍ରତିକାର କରିଥିଲେ କି? କରିନଥିଲେ। ସେ ତାଙ୍କର ନିଜର ରିଲେଟିଭ ଏ ଝିଅ, ସେ କାହିଁକି ଏହାର ପ୍ରତିବାଦ କଲେନି? ଏବଂ ଏଇଟା ତ ମିଡିଆରେ ଝିଅର ଷ୍ଟେଟମେଣ୍ଟ ଆଗରୁ ବାଜିଥିଲା। ଏ ଭକ୍ତ ଦାସ ହୁଅନ୍ତୁ, ଗୌତମ ବୁଦ୍ଧ ବାବୁ ହୁଅନ୍ତୁ ବା ଅନ୍ୟମାନେ, ମୁଁ ପଚାରିବାକୁ ସେ ତ ଷ୍ଟେଟମେଣ୍ଟ ଆଗରୁ ଦେଲାଣି 2 ତାରିଖରେ। ଆପଣମାନେ ମିଡିଆରେ ତ କାହିଁକି ବଜେଇଲେନି ଦେଶବାସୀଙ୍କୁ ଜଣେଇବା ପାଇଁ? କାହିଁକି ଏଇଟା 12 ତାରିଖ ପର୍ଯ୍ୟନ୍ତ ଅଟକେଇକି ରଖାଗଲା? ଏସବୁ ପ୍ରଶ୍ନର ଉତ୍ତର ଓଡିଶାବାସୀ ଜାଣିବାକୁ ଚାହୁଁଛନ୍ତି, ମୁଁ ବି ଜାଣିବାକୁ ଚାହୁଁଛି। ଏବେ ଆପଣଙ୍କର ଯୋଉ ପ୍ରଶ୍ନଟା ଥିଲା ଯେ ଆମେ ସେତେବେଳେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଏବେ କହୁଛୁ, ସେତେବେଳେ ସେମାନଙ୍କ ପାଇଁ ଆମେ ସହଯୋଗ କରିଥାନ୍ତୁ କି? ମୁଁ ଆପଣଙ୍କୁ ପଚାରୁଛି, ଶୁଣ ଯେ ଆପଣ ଏଇ କେସ୍ ଆଉ ତାର ତୁଳନା କରନ୍ତୁ। ଏଇ କେସରେ ଅଧ୍ୟାପକ ସେ ଝିଅକୁ ଛୁଇଁ ନଥିଲେ। ଅଧ୍ୟାପକ ତାକୁ ଗୋଟେ ପଚାରିଥିଲେ ଫେଭର ଦବା ପାଇଁ। ଏଇ ଫେଭର ଦବା ବିଷୟରେ ଝିଅ ଷ୍ଟେଟମେଣ୍ଟ ଦେଇଥିଲା, ତାର ତଦନ୍ତ ହେଇନଥିଲା, ପ୍ରମାଣ ହେଇନଥିଲା। କିନ୍ତୁ ସେ କ୍ଷେତ୍ରରେ ଆଉ ଜଣା ପଡିବା ପରେ ତଦନ୍ତ ତ୍ୱରିତ ଗତିରେ ତିନିଟା ଚାରିଟା ସଂସ୍ଥା ଦ୍ୱାରା ଆରମ୍ଭ ହେଇଛି। 2 ଜଣ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ ହେଇଛନ୍ତି। 2 ଜଣ କ୍ଲାସ 1 ଅଫିସର ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି ଆଉ ତାଙ୍କୁ ସଙ୍ଗୀନ ଦଫା ଲାଗିଛି। କିନ୍ତୁ ଆପଣ କଣ କରିବାର ଅଛି, ସେମାନେ ଆନ୍ଦୋଳନ କରିବେ, ଏଟା ସେମାନେ ପରାମର୍ଶ ଦେଇପାରିବେ। ସେଥିପାଇଁ ଓଡିଶା ବନ୍ଦ କରି ଲୋକଙ୍କୁ ହଇରାଣ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ସେତେବେଳେ କୁହନ୍ତୁ, ପରି 6 ବର୍ଷର ଝିଅକୁ ରେପ୍ କରିକି ମର୍ଡର କରିଦିଆଗଲା। ଏମାନେ ଯିଏ ପ୍ରକୃତ ଅପରାଧୀ ତାକୁ ଘଣ୍ଟ ଘୋଡେଇକିରି ଭୁଲ ଲୋକକୁ ଆଣିକିରି ପ୍ରଚାରିତ କଲେ, ସେ ଲୋକ ବଳି ପକେଇଲେ ବୋଲି ସମସ୍ତେ ଜାଣନ୍ତି। ମମିତା ମେହେର, ଇତିଶ୍ରୀ, ସେ ତ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ପ୍ରାଣ ଭିକ୍ଷା କଲା, ନିବେଦନ କଲା, ଆକୁଳ ନିବେଦନ କଲା, ତାକୁ କେହି ସୁରକ୍ଷା ଦେଇପାରିଲେନି। ଦିନେ ଅଧେ ନୁହେଁ, ମାସ ମାସ ଧରିକି ନିପୀଡ଼ିତ ହେଇକିରି ତାକୁ ବଳାତ୍କାର ବି କରାଗଲା, ହତ୍ୟା ବି କରାଗଲା। ମମିତା ମେହେର, ଇତିଶ୍ରୀ, ସ୍ମିତା ରାଣୀ, କୁନ୍ଦୁଲିର ଝିଅ ଯୋଉ ପୀଡ଼ିତା ସସ୍ମିତା, ବିହୁ, ଏ ସମସ୍ତଙ୍କ କ୍ଷେତ୍ରରେ ଘଟଣା କଣ ଥିଲା? ଛବିରାଣୀ କ୍ଷେତ୍ରରେ ଅଞ୍ଜନା ମିଶ୍ର ଘଟଣା କଣ ଥିଲା? ସେମାନଙ୍କୁ ବଳାତ୍କାର କରାହେଇଥିଲା, ହତ୍ୟା କରାହେଇଥିଲା, ପ୍ରମାଣକୁ ଲୁଚେଇବାର ଚେଷ୍ଟା କରାହେଇଥିଲା। ସରକାରୀ ଦଳ ଏବଂ ସରକାରୀ ଦଳର ନେତୃବୃନ୍ଦ ଏଥିରେ ସାମିଲ ଥିଲେ। ଗୋଟେ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ବି ଅଭିଯୁକ୍ତ ଥିଲେ, କିନ୍ତୁ ଏମାନଙ୍କୁ ତ କିଛି କରାଗଲା ନାହିଁ। ତେଣୁ ସେତେବେଳେ ଆନ୍ଦୋଳନ ଛଡା ଅନ୍ୟ ବାଟ ନଥିଲା ଜନମତକୁ ପ୍ରଭାବିତ କରିବା ପାଇଁ। ବର୍ତ୍ତମାନ ତ ଅଲରେଡି ଆକ୍ସନ ଚାଲିଛି, ଠିକ ଢଙ୍ଗରେ ଚାଲିଛି, ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତଦନ୍ତ ପୂର୍ବରୁ ଆରେଷ୍ଟ କରାଯାଇଛି। ତାହେଲେ ବର୍ତ୍ତମାନ ଓଡିଶା ବନ୍ଦ କରିବାର ତାତ୍ପର୍ଯ୍ୟ କଣ?
ତାତ୍ପର୍ଯ୍ୟ ପ୍ରତାପ ବାବୁ, ଆପଣ ସ୍ପଷ୍ଟତାର ସହିତ ସବୁ ପ୍ରଶ୍ନର ଉତ୍ତର ରଖିଲେ।
ସେତେବେଳେ ଏତେବେଳେ ଘଟଣା ଭିତରେ ଗୋଟେ ପ୍ରଭେଦ ସୀମାରେଖା ଆପଣ ଦେଖିପାରିବେ।
ଆଶା କରିବି ଶୀଘ୍ରରୁ ଅତି ଶୀଘ୍ର ତଦନ୍ତର ରିପୋର୍ଟ ବାହାରିବ ଏବଂ ଯିଏ ସତରେ ଦୋଷୀ ସେ ଦଣ୍ଡ ପାଇବ। ବହୁତ ଧନ୍ୟବାଦ ପ୍ରତାପ ବାବୁ, ଆପଣ ସମୟ ଦେଲେ ଏବଂ ସମସ୍ତ ଉତ୍ତର ଦେବା ପାଇଁ ଚେଷ୍ଟା କଲେ। ବୁଲେଟିନକୁ ଏଇଠି ରଖୁଛି, ନମସ୍କାର।